କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ଅଧୀନ ଇନ୍ଦ୍ରାବତୀ ଡ୍ୟାମର ଜଳସ୍ତର ବୃଦ୍ଧି ପାଇଛି। 640.82 ମିଟର ଜଳସ୍ତର ରେକର୍ଡ ହୋଇଛି। ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଓଏଚପିସି ଅଧିକାରୀ। ଯଦି ସାଇକ୍ଲୋନ ମୋନ୍ଥା ଦ୍ୱାରା ଭାରି ବର୍ଷା ହୁଏ, ତେବେ ଡ୍ୟାମର ସୁରକ୍ଷା ନିମନ୍ତେ ନିୟମିତ ଭାବେ ପାଣି ଛଡ଼ାଯିବ। ତେଣୁ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଇନ୍ଦ୍ରାବତୀ ଡ୍ୟାମ ଏବଂ ସଂଲଗ୍ନ ଅଞ୍ଚଳରେ ପ୍ରଶାସନ ଏବଂ ଓଏଚପିସି ସଜାଗ ଅଛନ୍ତି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ଜୟପାଟଣା ରିପୋର୍ଟର ରାଜେନ୍ଦ୍ର ପଣ୍ଡା।
ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ମୂଲପାଟଣା, ଯେଉଁଟାକି ଇନ୍ଦ୍ରାବତୀ ରିଜର୍ଭର ରହିଛି। ସେଇ ରିଜର୍ଭରର ତାର କାପାସିଟି କେତେ ଅଛି ଏବଂ ତାର ଜଳସ୍ତର କେତେ ଅଛି, ତାହା ଆମେ ସୂଚନାରେ ଆମକୁ ଜଣାଇଛନ୍ତି ଓଏଚପିସି ଜିଏମ୍। ବର୍ତ୍ତମାନ ତାର ରିଜର୍ଭରର କାପାସିଟି ହେଉଛି 642 ମିଟର ଏବଂ ହାରାହାରି ତାର ଏବେ ବର୍ତ୍ତମାନ ଯେଉଁ ଜଳସ୍ତର ଅଛି 641 ମିଟର। ଏଇଟା ହେଉଛି ତାର ଏବେ ବର୍ତ୍ତମାନ ଯେଉଁ ଜଳସ୍ତରର ଲେବୁଲ। ଦେଖାଯାଉ, ଯଦି ୟାର ଲଗାଣ ବର୍ଷା ହୁଏ, ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ୟାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଲେ ଅନ୍ୟ ପଟରେ ଗୋଟେ ଅଛି ହାତୀ ନଦୀ, ଆଉ ପଟେ ଅଛି ପୋଡ଼ାଗଡ଼। ଯେଉଁ ଦୁଇଟା ଗେଟ୍ ଅଛି, ସେ ଦୁଇଟା ଗେଟ୍ରେ ଜଳ ନିଷ୍କାସନ କରିବା ପାଇଁ ସେମାନେ ରଖିଛନ୍ତି। କିନ୍ତୁ ଜଳସ୍ତର ବୃଦ୍ଧି ହେଲେ ସେଟା କରିବେ। ଦେଖାଯାଉ, ଏଥିପ୍ରତି ଜିଲ୍ଲା ପ୍ରଶାସନ ୟାର ଉପରେ କ'ଣ ପଦକ୍ଷେପ ନେବ, ତାହା ହିଁ ଦେଖିବାର ବାକି ରହିଲା। କଳାହାଣ୍ଡି ଥୁଆମୁଳ ରାମପୁର ରାଜେନ୍ଦ୍ର ପ୍ରସାଦ ପଣ୍ଡା, ନନ୍ଦିଘୋଷ ଟିଭି।